ପ୍ରଥମରୁ ଆପଣମାନେ ଟିକେ ଦେଖିଦିଅନ୍ତୁ ଗେଟ୍ ପାଖରୁ ବାରୁଆଳି, ଆଉ ଆଗକୁ ବହୁତ ବାରୁଆଳି ଅଛି ଆମ ବୈତରଣୀ ମାର୍କେଟ। ଆଜି ଖେଳ କହିହେଉନି।
ହଁ, ଆଜି ଖେଳ।
ହଁ, ତିନି, ଆମେ ତିନି ଜଣ ଆଜି। ଯେହେତୁ ଠାକୁର ଚକ୍ଷୁ ପାଇନାହାନ୍ତି, ଉପରେ ଦେଖନ୍ତୁ, ତାଙ୍କ ଉପରେ ବନ୍ଧା ହେଇଛି ଆଉ ସେଟା ଖୋଲା ହେବ ଚକ୍ଷୁ ପାଇଲା ପରେ। ଆଉ ଚାଲ, ରାସ୍ତା ଯୋଉଭଳିଆ ହେଇଛି।
ବୁଲିବା ପାଇଁ ଟିକେ ପଳେଇ
ଏଇ ମଳୟ କହିଛି ନା କଣ? ଆମେ ମଳୟର ହଉଛି ଆଜି ଇଏ, ମଳୟର ଆଜି ହଉଛି ବ୍ରତ ନା ସରି, ତାର ଜନ୍ମଦିନ, ତାର କେକ୍ ଆଣିବାକୁ ଅଛି। ଆମେ ମୋର ଗୋଟେ ନଅଟା ଆଣିବାକୁ ଯାଉଛୁ ଯୋଉ ଏଠି ଯୋଉ କଣଟା ହାର୍ଡୱେର ଷ୍ଟୋର, ହାର୍ଡୱେର ଷ୍ଟୋର ଯାଉଛୁ, ନେଇକି ପଳଉଛୁ। ଯାହା ଟାଇମ୍ ତ ହେଇନି, ଖେଳିବା ଆମେ ଆଉ ମଇଦାନ ଉପରକୁ ଚାଲ। କୁକୁର ଫୋପାଡ଼ି ଦେଇଛି ନା ଶୋଇଛି ନା, ଏଟା ଫୋପାଡ଼ି ଦେଇଛି, ତା ପାଟିରେ ବ୍ଲଡ଼ ବାଜିଛି। ଯଦି ଆଇଲା ବେଳକୁ ସେମିତି ପଡ଼ିଥିବ, ତାହେଲେ ଜାଣିବା ମତେ କିଏ କହିପାରିବ, ଇଏ ନେଇ ଲୋକ ଫୋପାଡ଼ି ଦେବେ, ଗନ୍ଧେଇବ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବୈତରଣୀ ମାର୍କେଟ। ଆମ ମାର୍କେଟରେ ଏଠି ଲକ୍ଷ୍ମୀ ମେଢ଼ ଆଜି ଷ୍ଟାର୍ଟ, ଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କ ପୂଜା ଆଜି, କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ଆଜି। ଆପଣମାନେ ଜାଣିଥିବେ, ଆପଣ ଯଦି ଓଡ଼ିଆ, ଆମ ଭିଡ଼ିଓ ତ ସମସ୍ତେ ଓଡ଼ିଶାରୁ ହିଁ ଦେଖୁଛନ୍ତି, ଆପଣମାନେ ଯଦି ଜାଣିଥିବେ, ଏଠୁ ଷ୍ଟାର୍ଟ ଗଜଲକ୍ଷ୍ମୀ ପୂଜା। କିଛି ଦିନ ତାଙ୍କର ବୁଡ଼େଇବେ ଆଉ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ହଁ, କଳା ବିଲେଇ ଗଲେ ଶୁଭ। ଆପଣମାନେ ଦେଖିକି ଲକ୍ଷ୍ୟ କରିପାରୁଥିବେ, ଏଠି ଯଦି ଷ୍ଟାର୍ଟିଂ ଗେଟ୍ଟା ସେପଟରେ ଅଛି। ମାନେ ପ୍ରଥମରୁ ଆପଣମାନେ ଟିକେ ଦେଖିଦିଅନ୍ତୁ ଗେଟ୍ ପାଖରୁ ବାରୁଆଳି, ଆଉ ଆଗକୁ ବହୁତ ବାରୁଆଳି ଅଛି ଆମ। ଚାଲ, ବରା ଫରା ଖାଇବା, ବରା ଫରା ଖାଇ ଯିବା, ପୁରା ଖେଳିବା। ହଁ। ତ ସାଙ୍ଗମାନେ, ଆଜି ଗଜଲକ୍ଷ୍ମୀ ପୂଜା, ଚକ୍ଷୁ ପାଇବେ ଠାକୁର, ମା ଲକ୍ଷ୍ମୀ ଆଜି ଚକ୍ଷୁ ପାଇବେ। ଆଉ ଏଠି ଦେଖନ୍ତୁ କେତେ ଭିଡ଼ ଅଛି। ଆଜି କଳସ ବୁଡ଼ା ହେବ ଏଠି, ଆଉ ଆଜି ରାତିରେ ଚକ୍ଷୁ ପାଇବେ। ଆଉ ଏଠି ଜନସେବା କେନ୍ଦ୍ରରେ ଗୋଟେ ବାରୁଆଳି ହେଇଛି, ପଥର ଦେଖିବି। ଏଠି ଆଜି ପ୍ରସେସନରେ କଳସ ବୁଡ଼ା ହେବ। ଏଠି ଡେକୋରେସନ୍ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦେଇ ଯିବା, ଏପର୍ଯ୍ୟନ୍ତ ଖୋଲା ହେଇନଥିବ। ଆଉ ଯେହେତୁ ଠାକୁର ଚକ୍ଷୁ ପାଇନାହାନ୍ତି, ଉପରେ ଦେଖନ୍ତୁ, ତାଙ୍କ ଉପରେ ବନ୍ଧା ହେଇଛି ଆଉ ସେଟା ଖୋଲା ହେବ ଚକ୍ଷୁ ପାଇଲା ପରେ। ଆଉ ଚାଲ।
Payment of 40 rupees.
ଦେ ପ୍ଲେଟ୍ ଟିକେ ଦେଖିଥିଲା କୁଆଡ଼େ ଗଲା କି ମୋରଟା? ହଁ, ତିନି, ଆମେ ତିନି ଜଣ ଆଜି ଏରେ ପତ୍ର ବ୍ୟବସାୟ କରିବା।